Good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଆଉ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଭାନୁପ୍ରିୟା ବ୍ଲଗ୍ର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ଢେର ସାରା ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡ, ଆଜି ଆପଣଙ୍କ ପାଖରେ ସେୟାର କରିବା ପାଇଁ ଚାହୁଁଛି ଗୋଟେ ସୁନ୍ଦର ଭିଡ଼ିଓ, ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ବି ଅଛି। ଆଉ ମୁଁ ଆଜି କିଛି ଅନବକ୍ସିଂ ବି କରିବି। କାଲି ଯେଉଁଟା ଅନବକ୍ସିଂ କରିଥିଲି, ସେଇଟା ମାଆଙ୍କୁ ପସନ୍ଦ ହେଲାନି। କହିଲେ କି ନାଇଁ, ଏଇଟା ଛୋଟ ହେଇଯାଉଛି, ଆଉ ଟିକେ ବଡ଼ ହେଇଥିଲେ ହେଇଥାନ୍ତା। ତ ମୁଁ ଭାବୁଛି ସେଟାକୁ ତ ରିଟର୍ଣ୍ଣ ହେବ ହିଁ ହେବ ସେଇଟା। ତ ଆଜି ଯେଇଟା ଆସିଛି, ସେଇଟା ମୁଁ ମୋ ପାଇଁ କରିଥିଲି କି କାରଣ ନା ହଇରାଣ ବହୁତ ହେବା ପାଇଁ ପଡ଼େ। କିଛି କେଦିନ ଗୋଟେ ପର୍ବ ପୁନେଇ ପଳେଇ ଆସିଥିବ, ତ ମାନେ ଏମିତି କାମ କରିବା ପାଇଁ ହେଲେ ବହୁତ କଷ୍ଟ ବି ଲାଗେ। ତ ମୁଁ ଭାବୁଛି ସେଇଟା ଗୋଟେ ଥିଲେ ବି ବହୁତ ଭଲ ହେବ। ତ ଭଲ ହେଲା। ଆଉ ଆଜି ଏଇଟା ଆସିଛି, ଯେଉଁଟାକି ଆପଣଙ୍କ ପାଖରେ ସେୟାର କରିବି ଏବେ ଆଉ ଅନବକ୍ସିଂ ମଧ୍ୟ କରିବି। ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି କି ଭିଡ଼ିଓଟି କେମିତି ଲାଗିବ ମୋତେ କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଢେର ଢେର ସାରା ଭଲ ପାଇବା ଦେଇକି ଲାଇକ୍ କରିଦେବେ, ସାଙ୍ଗସାଥି ସହିତ ସେୟାର କରିଦେବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଆସିଥାନ୍ତି, ତେବେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି, କାରଣ ଏମିତି କିଛି ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ଯାଇକି ପହଞ୍ଚିଯିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଉ ମୁଁ ଏବେ ଆସିଛି ଦୋକାନକୁ। କାଲି ଆପଣମାନଙ୍କୁ ଦେଖେଇଥିଲି, ଯାହା ଟିକେ ଅଧେ ସଫା ହେଇଥିଲା। କାଲି ସନ୍ଧ୍ୟାବେଳକୁ ଲାଇନ୍ଟା ହିଁ ପଳେଇଲା। ତ ଫ୍ରେଣ୍ଡ, ଏଇଠି ବି ଦେଖିପାରୁଥିବେ, ଏଇଟା ଛୁଆ ଲାଗିଛନ୍ତି, ସଫା ପାଇଁ ହିଁ ଲାଗିଛନ୍ତି। ଆଉ ମୁଁ ଏବେ ହିଁ ଆପଣମାନଙ୍କୁ ଦେଖେଇବି, ସେଟା ଅନବକ୍ସିଂ ବି କରେ, ଅନବକ୍ସିଂ କରିକି ଆଉ ଦେଖେଇବି। ତ ଫ୍ରେଣ୍ଡସ୍, ଚାଲନ୍ତୁ। ଫ୍ରେଣ୍ଡସ୍, ଏଇଟା ହେଉଛି ଅନଲାଇନ୍ ଅର୍ଡ଼ର ଯେଉଁଟା କରିଥିଲେ, ଆଉ ମୁଁ ଆପଣଙ୍କୁ ଏବେ ଅନବକ୍ସିଂ କରିକି ବି ଦେଖେଇବି। ମୁଁ ଆଶା କରିବି କି ଭିଡ଼ିଓଟି କଣ୍ଟିନ୍ୟୁ ରହିବେ, ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ବି ସ୍କିପ୍ କରିବେନି। ଆଉ ମୁଁ ଆପଣମାନଙ୍କୁ କହିଥିଲି ଯେ ଆଜି ଥାନା ଯିବାର ଥିଲା, ତ ଆଜି ଥାନା ଯାଇନି। ତ କହିଲେ କି ଆମକୁ କଲେକ୍ଟର ପରମିସନ୍ ଦରକାର, ଯେଉଁଟାକି କୋର୍ଟ ପରମିସନ୍ ନହେଲେ ହେବନି। ତ ସେଇଥିପାଇଁ ମନା କଲେ, ନହେଲେ ଏତେବେଳକୁ ଆମେ ଥାନାରେ ଥାନ୍ତୁ। ତ ସେ ଯାହା ହଉ, ଯାହା ହେଇଛି ଭଲରେ ଭଲ ହେଇଯାଇଛି। ଆଉ ମୁଁ ଭାବୁଛି, ଠାକୁରଙ୍କୁ ଡାକୁଛି କି ମେଳା ବି ଭଲରେ ଭଲ ହେଇଯାଉ। ମେଳା ପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଇନଭାଇଟ୍ କରୁଛି। ଆଉ ଆମ ମେଳାରେ ସମସ୍ତେ ଯୋଗଦାନ ଦେବେ ଆଉ ଫୁଲ୍ ଏନ୍ଜୟ କରିକି ହିଁ ଯିବେ, କାରଣ ଗତ ଥର ଲକଡାଉନ୍ ଥିଲା, ତ ଲକଡାଉନ୍ ପାଇଁ ଏତେ କିଛି ହେଇନଥିଲା। ତ ମୁଁ ଭାବୁଛି ଏଥର ବହୁତ ଭଲ ହେବ, ବହୁତ ଭଲ। ତ ସେଇଥିପାଇଁ କହୁଛି, ଆପଣମାନେ ବି ଆସିବେ। ଉଠିଗଲା। ଡବା ଭିତରେ ଆଉ ଗୋଟେ ଡବା, ବକ୍ସ ଭିତରେ ଆଉ ଗୋଟେ ବକ୍ସ। ମୁଁ ଖୋଲିକି ଦେଖିଦେଉଛି। ନଡ଼ିଆ କୁରା ଗୋଟେ ଅଛି, ସେଇଟାକୁ ଏମିତି କରିକି ଟାଣିବା ପାଇଁ ପଡ଼େ, ଯେଉଁଟାକି ହୁଏନି। ତା ବେଣ୍ଟଟା ବି ଲୁହାଟା, ଆଉ ହାତରେ ଧରିକି ଟାଣିଲା ବେଳକୁ ମାନେ ଭଲସେ ତ କୁରି ହୁଏନି, ଛଡ଼ିଯାଏ। ସେଥିରେ ଯଦି ଧରିକି ଟାଣିଦେବେ, ପୁରା ନଡ଼ିଆ ସେ ଖୋଳପାଟା ଛାଡ଼ିକି ପୁରା ନଡ଼ିଆଟା ପଳେଇ ଆସୁଥିବ। ଆଉ ସେଇଥିପାଇଁ ଏଇଟା ଆଣିଛି। ମାନେ ପର୍ବପର୍ବାଣି ଯେତେବେଳେ ହେବ, ଯଦି ପିଠାପଣା କିଛି କରିବା ପାଇଁ ଚାହିଁବି, ତେବେ ନଡ଼ିଆ ଛାଞ୍ଚିବା ପାଇଁ ହିଁ ଗୋଟେ ଅଳି ପର୍ଯ୍ୟନ୍ତ ବସିବା ପାଇଁ ପଡ଼େ। ସେଇଥିପାଇଁ ନେଇ ଆସିଲି। ଆରେ ୟାର ତ ବହୁତ।
ମାମି।
ହଁ।
କେତେ ଲେଖା ମାର୍କସ?
20।
20।
ମେଳାକୁ ନବ, ମେଳାକୁ ନବ ଗୋ, ମେଳାରେ, ମେଳାରେ। ଆରେ, ଏଟା କେଇଠି କିସରେ? ସାୟଦ ଏଇଟା ନୁହଁ, ଏଇଟା ଏଇପଟରେ। ଆରେ, ଟିକେ ହେଲ୍ପ କର ରେ। ଓହୋ, ଏଇଟା ବୋଧେ ଏପଟକୁ। ହଁ, ଏଇଟା ଏପଟକୁ, ଏପଟରେ ଲାଗିଗଲା।
ଏଟା ଅନଥ୍ରେଡ ହେଇଯାଇଛି। ଆଉ ଏଇଟା କିସ? ଫ୍ରେଣ୍ଡ, ଫାଇନାଲି ଜିନିଷ ଆସିଗଲାଣି। ଆଉ ମୁଁ ଭାବୁଛି ଏବେ ସୁବିଧା ମୋତେ ହିଁ ହେବ। ଯେତିକି ଡେରି ଲାଗୁଥିଲା ସେ ଡେରିଟା ଆଉ ଲାଗିବନି, ଆଉ ବହୁତ ଶୀଘ୍ର ବି ହେଇଯିବ। ତ ଫ୍ରେଣ୍ଡ, ଏବେ ତ ଏଇଟା ଦେଖି ସାରିଲାଣି, ଆଉ ମୋତେ ଦୋକାନ ବି ଟିକେ ସଫା କରିବା ପାଇଁ ହେବ, କାରଣ ଆଜି ସମୟ ମିଳିଛି, କାଲି ପୁଣି ସିଆଡ଼େ ଯାଇକି କି କଥା ହେବ ସେଇଟା ତ କହିପାରିବିନି। ତ ଏବେ ଏଇଟା ଟିକେ ଝାଡ଼ୁ ଫାଡ଼ୁ ମାରିକି, ଆରେ ବନ୍ଧୁକଟା ପୁରାଉନି।
ଥାଉ।
ଖାଲି ଇଏ ଦିଅ, ମାନେ କପଡ଼ା ଜାଗା କାଗଜ ଜିନିଷ ସେଇଗା ଦିଅ। ସେ ବମ୍ ଫମ୍ ପୁରେଇ ଦିଅ। ତାର ଜରି ନାହିଁ କି ବନ୍ଧୁକର?
ହେଇଟା।
ତାହେଲେ ଦିଅ, ପୁରା ପୁରା। ପୁରେଇ ଦିଅ, ପୁରେଇ ଦିଅ। ଛୁଆକା ବି 2 ଜଣ ଲାଗିଛନ୍ ଫ୍ରେଣ୍ଡ, ସେତେବେଳୁ ଲାଗିଛନ୍, ତାଙ୍କୁ ବି ଟିକେ ହେଲ୍ପ କରିଦେବେ। ଆଉ ଏବେ ଏଗାକୁ ସବୁ ବନ୍ଦ ବାନ୍ଦ କରିକି ରଖିଦେବି। ମୁଁ ଭାବୁଛି ଏଇଟା ଘରକୁ ଗଲେ ଯାଇକି ଯାହା ହବ, ଏମିତି ତ ଅଣ୍ଟିବନି, ମନା କରୁଛି, ଅଣ୍ଟୁନି। ଏଇଟା ତା ଲାଞ୍ଜଟା ବଡ଼ ହେଇଯାଇଛି। ଏଇଟା ଏଇ ବାଟେ ବାହାରିଲେ ମୁଁ ଭାବୁଛି ଭଲ ହବ। ହଉନି, ଇଆଡ଼େ ଅଣ୍ଟୁନି। ଏଇଟାକୁ କାଢ଼ିଦେଲେ ହେଇଯିବ।
ଭଲ ହବ।
ଭଲ ହବନି। ଆହା ହା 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 ଆହା ହା। ଏଇଟା ଏଇଠି, ଏଇଟା। ଆରେ। ପ୍ୟାକିଂ ହେଇଗଲା। ତ ଫ୍ରେଣ୍ଡ, ଟିକେ ସଫାସଫି କରିନିଏ, ତାପରେ ଆପଣଙ୍କ ସହ କଥା ହେବି।
ଆଜି ଆଉ ଆପଣଙ୍କୁ କିଛି ଦେଖେଇ ପାରୁନି, କାରଣ ଏବେ ମିଟିଂ ଅଛି ଆଉ ମେଳା ମିଟିଂ ହେବ। ସେଠି କେତେ କ'ଣ କେତେ ସମୟ ଲାଗିବ ମୁଁ ତ କହିପାରିବିନି, କାଲି ନିହାତି ସେୟାର କରିଦେବି। ତ ଫ୍ରେଣ୍ଡ, ଆଜିର ଭିଡ଼ିଓଟି ଏଇଠି ରଖିବି। କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଧନ୍ୟବାଦ।